ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆସୁଛି ଆଉ ଏକ ବାତ୍ୟା ପାବୁକ। ପୋର୍ଟ ବ୍ଲେୟାର ଠାରୁ 1500 କିଲୋମିଟର ଦୂର ଦକ୍ଷିଣ ଚୀନ ସାଗରରେ ଘନୀଭୂତ। 5 ସୁଦ୍ଧା ଛୁଇଁବ ଆଣ୍ଡାମାନ। ରାଜ୍ୟର 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମ୍ବଲପୁରରେ ଚାଞ୍ଚଲ୍ୟ। ମହାନଦୀ ପୋଲ ତଳୁ ଆଲବମ ଅଭିନେତ୍ରୀ ସିମରନଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ହତ୍ୟା ଅସ୍ପଷ୍ଟ, ପୋଲିସର ଛାନଭିନ। ରୁଚିକା ଓପନ ସେଲ୍ଟର ହୋମ୍ରୁ ପୁଣି ନାବାଳକ ଫେରାର। ଜିରୋ ନାଇଟ୍ ସେଲିବ୍ରେସନ ପରେ ଝରକା ତାଡ଼ି 5 ନାବାଳକ ଚମ୍ପଟ ମାରିଥିବା ଅଭିଯୋଗ। ଅଚଳ ସିସିଟିଭିକୁ ନେଇ ଉଠିଲା ପ୍ରଶ୍ନ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ବ୍ୟବସ୍ଥା ଆବଶ୍ୟକ ଅନୁସାରେ ନାହିଁ ବେଡ୍। ପ୍ରବଳ ଶୀତରେ ବାରଣ୍ଡାରେ ଶୋଉଛନ୍ତି ରୋଗୀ। ଏବଂ ଶୀତଳ ଭଣ୍ଡାରରେ ଗୋପାଳପୁରର ସୋଲାର ଶୁଖୁଆ ପ୍ରକଳ୍ପ। ମତ୍ସ୍ୟଜୀବୀଙ୍କୁ କେବଳ ତାଲିମ ଦେଇ ଚୁପ୍ ବସିଛି ପ୍ରଶାସନ। 4 ବର୍ଷ ହେଲା ପ୍ରକଳ୍ପ ବନ୍ଦ। ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର ଦେଖିବା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ପାବୁକ ନାମକ ଏହି ବାତ୍ୟା ଏବେ ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂର ଦକ୍ଷିଣ ଚୀନ ସାଗରରେ ଅଛି। ଆସନ୍ତା 5 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ସାଗର ଛୁଇଁବା ସମ୍ଭାବନା ରହିଛି। 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ପାରି କରିବ। କାଳକ୍ରମେ ଏହା ମ୍ୟାନମାର ଉପକୂଳ ଆଡ଼କୁ ଗତି କରି 8 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାବୁକ ପ୍ରଭାବରେ 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପାବୁକର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ବାତ୍ୟା ପାବୁକ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ପାବୁକର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ସେ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଏଲ୍ କେ ଗିରିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଲଗାତାର ତାପମାତ୍ରା ହ୍ରାସ ଏବଂ ତାପମାତ୍ରା ସାଧାରଣରୁ ବେଶ କମିବା ନିହାତି ଭାବରେ ସାରା ଓଡ଼ିଶାକୁ ଯେତେବେଳେ ବ୍ୟତିବ୍ରସ୍ତ କରୁଛି, ଜନଜୀବନ ହନ୍ତସନ୍ତ ହେଉଛି, ସେତେବେଳେ ପାବୁକ ଆଉ ଟିକେ ଚିନ୍ତା ବଢ଼ାଇଛି। ତେବେ ପାବୁକର କ'ଣ ରହିଛି ସ୍ଥିତି, ଏହାର ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଏଲ୍ କେ ଗିରି ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ପାବୁକ ଗୋଟେ ଆସୁଛି ଏବଂ ପାବୁକକୁ ନେଇକି ବେଶ ଚିନ୍ତା ଓଡ଼ିଶାବାସୀ। ପାବୁକର କେତେ ଦୂର ପ୍ରଭାବ ରହିବ ଓଡ଼ିଶା ଉପରେ ସାର୍?
ନା, ପାବୁକ ଯେଉଁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ଅବଶ୍ୟ ଫର୍ମ ହେଇଛି, ସେଟା ସାଉଥ ଚାଇନା ସିରେ କି ରହିଛି। ସେଟା 5 ତାରିଖ ସକାଳ ସୁଦ୍ଧା ସେଟା ଆଣ୍ଡାମାନ ସିକୁ ଆସିବାର ସମ୍ଭାବନା ରହୁଛି। ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ମୁଭମେଣ୍ଟ ହେବ ଏବଂ ସେଟା ପୁଣି 6-7ରେ ନର୍ଥ ୱେଷ୍ଟର୍ଲି ମୁଭ୍ ହେଇସାରିଲା ପରେ ପୁଣି ରିକର୍ଭ କରିବ। ରିକର୍ଭ କରି ସେଟା ମିଆଁମାରକୁ 7-8ରେ ଟଚ୍ କରିବା ସମ୍ଭାବନା ରହୁଛି, ଯାହାଦ୍ୱାରା କି ଏହାର ଓଡ଼ିଶା ଉପରେ କୌଣସି ପ୍ରଭାବର ସମ୍ଭାବନା ନାହିଁ।
କ'ଣ ତାର କାହିଁକି ସାର୍ ଓଡ଼ିଶା ଉପରେ ଏହା ପ୍ରଭାବ ପଡ଼ିବ ନେଲେ ଆପଣ?
ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ଯେଉଁ ଫେଭରେବଲ୍ କଣ୍ଡିସନ୍ ରହିବା କଥା, ସେ ଫେଭରେବଲ୍ କଣ୍ଡିସନ୍ ବର୍ତ୍ତମାନ ଆମ ଓଡ଼ିଶା ଉପକୂଳରେ ନାହିଁ। କାହିଁକିନା ଓଡ଼ିଶାର ଉପକୂଳରେ ଯେଉଁ sea surface temperature minimum 26.5 degree Celsius ହେବା କଥା, କିନ୍ତୁ ସେଟା ନାହିଁ। କାହିଁକିନା ଆପଣ ଓଡ଼ିଶାରେ ଏବେ ମ୍ୟାକ୍ସିମମ୍ ଜାଗାରେ 10 ଡିଗ୍ରୀ ଟେମ୍ପରେଚର କମ୍ ରହୁଛି। ତେଣୁ ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ଫେଭର କରୁନି। ତା ସହିତ ଆମର ଅପର ଏୟାରରେ ୱିଣ୍ଡ ସାଧାରଣତଃ ୱେଷ୍ଟର୍ଲି ଏବଂ ନର୍ଥ ୱେଷ୍ଟର୍ଲି ୱିଣ୍ଡ ବହୁଛି, ଷ୍ଟ୍ରଙ୍ଗ ୱିଣ୍ଡ। ତେଣୁ ସିଏ ମଧ୍ୟ ସାଇକ୍ଲୋନ୍କୁ ଆସିବା ପାଇଁ ଦେବନି, କାହିଁକି ଅପୋଜିଟ୍ ଡାଇରେକ୍ସନ୍ ୱିଣ୍ଡ ରହିଲା ସେଟାକୁ ଠେଲିବ। ତେଣୁ ଆମର ସାଇକ୍ଲୋନ୍ ହେବାର ଆମର ଓଡ଼ିଶା ଉପରେ ତାର ପ୍ରଭାବ ଆଦୌ ହିଁ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବିସ୍ତୃତ ଆଲୋଚନା କଲେ ଆମ ସହିତ ଏବଂ ସ୍ପଷ୍ଟ କଲେ ଯେ ପାବୁକ ଯାହାକି ଦକ୍ଷିଣ ଚାଇନାରେ ଯେଉଁ ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହେଇଛି ତାର ଓଡ଼ିଶା ଉପରେ ଏତେ ଦୂର ପ୍ରଭାବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ସମ୍ବଲପୁରରେ ଚାଞ୍ଚଲ୍ୟ। ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ଚହଳ ପକାଇଥିବା ସମ୍ବଲପୁରୀ ମ୍ୟୁଜିକ୍ ଆଲବମ୍ ସେଲ୍ଫି ବେବୋ ଫେମ୍ ସିମରନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସମ୍ବଲପୁର ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୁଣ୍ଡ, ମୁହଁ ସମେତ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ରହିଛି। ସେହିପରି ମୃତଦେହ ନିକଟରୁ କେସିଙ୍ଗା ଯିବା ଲାଗି ଟ୍ରେନ୍ ଟିକଟ ସହିତ ମୋବାଇଲ ଫୋନ୍ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ସିମରନ ପୋଲରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବୁର୍ଲା ଏସ୍ଡିପିଓ କହିଛନ୍ତି। ସେପଟେ ଝିଅକୁ ହତ୍ୟା କରାଯାଇଛି କିମ୍ବା ମାତ୍ରାଧିକ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସିମରନଙ୍କ ମା ସନ୍ଦେହ କରିଛନ୍ତି। ଘଟଣା ପଛରେ ସମ୍ବଲପୁରୀ ସିଙ୍ଗର ରୁକୁ ସୁନାଙ୍କ ସମ୍ପର୍କୀୟ ତଥା ସିମରନଙ୍କ ସ୍ୱାମୀ ୟୁଗ ସୁନାଙ୍କ ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। 2 ମାସ ତଳେ ବଲାଙ୍ଗୀରର ୟୁଗଙ୍କୁ ସିମରନ ପ୍ରେମ ବିବାହ କରିଥିଲେ। ତେବେ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହେବା ଲାଗି ମନ ବଳାଇଥିବା ୟୁଗ ସିମରନଙ୍କୁ ନିୟମିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଆସୁଥିବା ମା ଅଭିଯୋଗ କରିଛନ୍ତି। ପୂର୍ବରୁ ଏନେଇ ଝାରସୁଗୁଡ଼ା ଥାନାରେ ମଧ୍ୟ କେସ୍ ହୋଇଥିଲା। ସେଲ୍ଫି ବେବୋ, ରିମଝିମ୍ ପାନି, ରିକ୍ସାବାଲା ଭଳି ଅନେକ ଲୋକପ୍ରିୟ ଆଲବମରେ ସିମରନ ଅଭିନୟ କରିଥିଲେ। ତାଙ୍କ ମୃତ୍ୟୁରେ ସହକଳାକାର ଏବଂ ଆଲବମ ପ୍ରଯୋଜକ ଦୁଃଖ ପ୍ରକାଶ କରିଛନ୍ତି।
ଆମର ମହାନଦୀ ବ୍ରିଜ୍ ଯାଇଛି, ବ୍ରିଜ୍ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide। କିନ୍ତୁ ଆମର PM ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ ସେଇଟା ତାପରେ ଯିବ। ସେଇଟା ରିପୋର୍ଟ ଆସିଲା ପରେ କେଉଁ ଟାଇପ୍ର, କେଉଁ ସର୍କମଷ୍ଟାନ୍ସେସ୍ ସେ ମଲା, ତ ସେଇଟାକୁ ବି ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରାଯିବ। ଏବେ ବି ଆମେ ବି ଖବର ପାଉଛୁ କ'ଣ ଝାରସୁଗୁଡ଼ା ଥାନାରେ ସେମାନେ ଗୋଟେ ସେ ବାବଦରେ କ'ଣ ରିପୋର୍ଟ ଦେଇଥିଲେ। ଡିଟେଲ୍ସଟା ବାଦରେ ଇନଭେଷ୍ଟିଗେସନ୍ ପତା ଚାଲିବ।
ये युग सोना लड़का, इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। फिर अभी कल पूछा गया कि तुम आओ मेरे को ले जाओ, मना कर रहे कि नहीं लेके जाएंगे, हम दूसरा शादी कर रहे हैं। तो ये सब पूरा हुआ है और युग सोना को सजा मिलना चाहिए। और इसमें रुक्कू सोना भी शामिल है। सुबह थाना में इसको लेके गए थे, ये खुद अपना बयान दी है, सब कोई जानते हैं पुलिस वाले लोग ये सारा बात। पुलिस वाले लोग को भी हेल्प लिए, लेकिन वो लोग भी हेल्प नहीं कर रहे हैं, क्योंकि युग सोना बोल रहे कि नहीं हम नहीं रखेंगे, तो पुलिस वाले लोग क्या करेंगे क्या नहीं मैं नहीं जानती। मेरी लड़की को इंसाफ चाहिए।
ଦୁଃଖର କଥା ହେ, କାଁ କରିନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ହେ। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ। ବହୁତ ତାଙ୍କର ମାନେ ଭଲ୍ କାମ କରୁଥିଲେ।
ସେ ବହୁତ ଭଲ ଆକ୍ଟର ଥିଲେ, ତାଙ୍କ ନାଚ ବହୁତ ଭଲ ଥିଲା। ଆମେ ସବୁବେଳେ ତାଙ୍କ ଭିଡ଼ିଓଟା ଦେଖୁଥିଲୁ ୟୁଟ୍ୟୁବରେ, ଆଉ ଆମେ ବି ତାଙ୍କ ଦେଖେ ଟ୍ରାଏ କରୁଥିଲୁ ଶିଖିବାଟା। ଆମକୁ ଏଇଟା ଶୁଣିକିନା ବହୁତ ବହୁତ ମାନେ ବହୁତ ଖରାପ ଲାଗୁଛି କି ସେ ଆଜି ଆଉ ନାହିଁ।
ରୁଚିକା ଓପନ୍ ସେଲ୍ଟର ହୋମ୍ରୁ ପୁଣି ପିଲା ଫେରାର। ଜିରୋ ନାଇଟ୍ ସେଲିବ୍ରେସନ୍ ପରେ 5 ଜଣ ନାବାଳକ ଝରକା ତାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ରୁଚିକା କର୍ତ୍ତୃପକ୍ଷ ଅତ୍ୟନ୍ତ ହାଲକା ଭାବେ ନେଉଥିବା ବେଳେ ଏନେଇ ଲିଙ୍ଗରାଜ ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ବାରମ୍ବାର ସେଲ୍ଟର ହୋମ୍ରୁ କାହିଁକି ପିଲା ଫେରାର ହୋଇଯାଉଛନ୍ତି, ଏହା ସହିତ ସିସିଟିଭି ଥାଇ ମଧ୍ୟ କିଭଳି ଅଚଳ ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରୁଚିକା ଓପନ୍ ସେଲ୍ଟରରୁ 5 ନାବାଳକ ଫେରାର। ଜିରୋ ନାଇଟ୍ ସେଲିବ୍ରେସନ ପରେ ରାତିରେ ଝରକା ତାଡ଼ି ଚମ୍ପଟ। ଏ ହେଉଛନ୍ତି ସେଇ ନାବାଳକ। ସୂଚନା ଅନୁସାରେ କିଛି ମାସ ତଳେ ଏମାନଙ୍କୁ ରୁଚିକା ଓପନ୍ ସେଲ୍ଟରକୁ ଅଣାଯାଇଥିଲା। ତେବେ କିଛି ମାସ ରହିବା ପରେ ଗତ 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ପରେ 5 ଜଣ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ରୁଚିକା କର୍ତ୍ତୃପକ୍ଷ ତରଫରୁ ଲିଙ୍ଗରାଜ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ପିଲାଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ତାଙ୍କୁ ଏଠି ଡେଣ୍ଡ୍ରାଇଟ୍ ମିଳୁନି, ତାଙ୍କୁ ଏଠି ଗୁଟକା ମିଳୁନି, ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯେତେବେଳେ ଏଥର କ'ଣ କରିଛନ୍ତି ନା, ଚାମୁଚରେ ସେମାନେ ଝରକା ତାଡ଼ିବେ। ଚାମୁଚଟାକୁ ଆମେ ପିଲାଙ୍କ ପାଇଁ ଯେତେବେଳେ ଖାଇବାକୁ ଦେଉଛୁ, ସେତେବେଳେ ନିଶ୍ଚିତ ଚାମୁଚ ଦେଇଥିବୁ, କାହିଁକିନା ତାଙ୍କୁ ସୁଜି ଖାଇବାକୁ ଦେଲାବେଳେ ସେ ଚାମୁଚ ଗୋଟେ ରଖି ଯଦି ତା ଦେହରେ ତାଡ଼ିବେ ଝରକାଟାକୁ, ବାସ୍ ତା ସ୍କ୍ରୁ ଗୁଡ଼ା ଖୋଲିକି ପଳେଇ ଯିବେ। ବାରମ୍ବାର ହଉନି, ବାରମ୍ବାର କାହିଁକିନା ଅଲଗା ଅଲଗା ପିଲା ଆସୁଛନ୍ତି, ବାରମ୍ବାର ହବ।
ଏଥିରେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଆମର ଗୋଟେ କେସ୍ ହେଇଛି। ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ପିଲାମାନେ ନିଖୋଜ ଅଛନ୍ତି ଏବଂ ଏସ୍କେପ୍ କରିଛନ୍ତି, ତାଙ୍କୁ ଯେମିତି ଜଲ୍ଦି ଟ୍ରେସ୍ ଆଉଟ୍ କରାଯିବ ଏବଂ ଫର୍ଦର ଲିଗାଲ ଆକ୍ସନ୍ ଯେମିତି ନିଆଯିବ। ସେଥିରେ ଆମର ବେସିକାଲି ଯେଉଁମାନେ ଅଛନ୍ତି, କିଛି ଜୁଭେନାଇଲ୍ସ ଅଛନ୍ତି, ଯେଉଁମାନେ ଆଗରୁ କିଛି କ୍ରାଇମ୍ରେ ଜଡ଼ିତ ଥିଲେ ଏବଂ କେଉଁମାନେ ମଧ୍ୟ ଆଡ଼ିକ୍ସନ୍ ଇସ୍ୟୁ ଥିଲା ତାଙ୍କର। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଟ୍ରେସ୍ ଆଉଟ୍ ଜଲ୍ଦି କରିବୁ ଏବଂ ସେମାନେ ଯେମିତି ରିହାବିଲିଟେସନ୍ ଠିକ୍ରେ ହେଇପାରିବ ସେଟା ମଧ୍ୟ ଦେଖିବୁ।
ସୂଚନା ଅନୁସାରେ ରୁଚିକା ସେଲ୍ଟର ହୋମ୍ର ପ୍ରଥମ ମହଲାରେ ଏହି ନାବାଳକମାନେ ରହୁଥିଲେ। ତଦାରଖ ପାଇଁ ଜଣେ କୋର୍ଡିନେଟରଙ୍କ ସହ 4 ଜଣ କାଉନସିଲରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହା ସହ ପିଲାଙ୍କ ସୁରକ୍ଷା ପାଇଁ ସେଲ୍ଟର ହୋମ୍ରେ ସୁରକ୍ଷା କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ତେବେ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ନାବାଳକମାନେ କିଭଳି ଝରକା ତାଡ଼ି ପଳାଇଲେ ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ଶିଶୁଙ୍କ ମାନସିକତାକୁ ପଢ଼ିବାରେ କାଉନସିଲର ଅନଭିଜ୍ଞ କି? ସେଲ୍ଟରରେ ଥିବା ଅନ୍ୟ ପିଲାଙ୍କ ଉପରେ ଏହି ଫେରାରକୁ ନେଇ ପ୍ରଭାବ ପଡ଼ୁନାହିଁ କି? ସେପଟେ ସେଲ୍ଟରର ଜଣେ କାଉନସିଲରଙ୍କ କହିବା କଥା, 5 ପିଲାଙ୍କ ଫେରାର ପଛରେ ଜଣେ ନାବାଳକ ମାଷ୍ଟର ମାଇଣ୍ଡ ରହିଛି। ସମସ୍ତେ ଶୋଇପଡ଼ିବା ପରେ ଝରକାକୁ ସେମାନେ ତାଡ଼ିଥିଲେ।
ଏହାପରେ ତାର ବାଡ଼ କାନ୍ଥ ଡେଇଁ ପଳାଇଥିଲେ। ଫେରାର ହୋଇଥିବା ପିଲାଙ୍କ ମଧ୍ୟରେ କର୍ଣ୍ଣାଟକ, ଆସାମ, ଖୋର୍ଦ୍ଧା, ସମ୍ବଲପୁର ଓ ଭୁବନେଶ୍ୱର ପିଲା ଅଛନ୍ତି।
ସାର୍, ସେଇ ପିଲା ନଥିଲେ, ଅଲଗା ପିଲାମାନେ ଥିଲେ। ଆମର ଏଠି ପ୍ରତିବେଳେ ସବୁ ପିଲା ଚେଞ୍ଜ ହୁଅନ୍ତି। ସେଇ ପିଲା ମଧ୍ୟ ଜାଣିନାହାନ୍ତି ଯେ ଗଲାଥରକ ଏତେ ଜଣ ଯାଇଥିଲେ ବୋଲି। ତାଙ୍କୁ ସେ ସାଗର ଯିଏ ଯେ ସିଏ ତାର ମାଷ୍ଟର ମାଇଣ୍ଡ କରି ପିଲାଙ୍କୁ ଏମିତି କାମ କରିଛି। ଯେତେବେଳେ ଜାଣିଲୁ ଆମେ ଇଏ କରିବୁ, ଆମେ କ'ଣ ପିଲା ପ୍ରଶ୍ରୟ ଦେଇପାରିବୁ କି? ସେଥି CC camera ମଧ୍ୟ ଲଗେଇ ହେଇଥିଲା।
କିନ୍ତୁ ଚାଲୁନି।
ଚାଲୁଛି, ଚାଲୁନି କାହିଁ? ଦେଖନ୍ତୁ, ଚାଲୁଛି। ଏବେ ହେଉଛି ସେଦିନ ତାର କାଟିଛନ୍ତି ପିଲାମାନେ।
2016ରେ ମଧ୍ୟ ଏଠାରୁ ବାଥରୁମର ସ୍କାଇଲାଇଟ୍ ଭାଙ୍ଗି 11 ଜଣ ପିଲା ଫେରାର ହୋଇଯାଇଥିଲେ। ଏବେ ଏହାର ପୁଣି ପୁନରାବୃତ୍ତି କର୍ତ୍ତୃପକ୍ଷଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଟକ ଶିଶୁଭବନ ଡାକ୍ତର ପ୍ରଫେସର ମଙ୍ଗଳ ଚରଣ ମୁର୍ମୁଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଘଟଣାରେ ପୋଲିସ ଅଭିଯୁକ୍ତ ବିଦେଶୀ ନିକୋଲାସ କଜବାଇଙ୍କୁ ଗିରଫ କରିଛି। ସେ ଘାନାର ନାଗରିକ। ନିକୋଲାସ ଫୋନ୍ ଯୋଗେ ଡାକ୍ତର ମୁର୍ମୁଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡାକ୍ତର ମୁର୍ମୁ ଶିଶୁରୋଗ ବିଶେଷଜ୍ଞ ଜାଣିବା ପରେ ଶିଶୁରୋଗ ସମ୍ବନ୍ଧୀୟ ଉପକରଣ ଯୋଗାଇ ଦେବା ଆଳରେ 18,50,000 ଟଙ୍କା ମାଗିଥିଲା। ଏନେଇ ଡାକ୍ତର ମୁର୍ମୁ ଟଙ୍କା ଦେବା ପାଇଁ ନିକୋଲାସଙ୍କୁ କଟକ ଡକାଇଥିଲେ। ପ୍ରଥମେ ନିଜ ଘରକୁ ଡାକି 5 ଲକ୍ଷ ଟଙ୍କା ଦେଇଥିଲେ। ପରେ ଗତ ଡିସେମ୍ବର 31 ତାରିଖରେ ନିଜ ସମ୍ପର୍କୀୟଙ୍କଠାରୁ ବଳକା ଟଙ୍କା ଆଣି ଦେଇଥିଲେ। ଉଭୟ ଏକ ହୋଟେଲରେ ରହିଥିବା ବେଳେ ନିକୋଲାସ କେଉଁଆଡ଼େ ଚାଲିଯାଇଥିଲେ। ଡାକ୍ତର ମୁର୍ମୁ ନିକୋଲାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହେବା ପରେ ଶେଷରେ ଥାନାରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଷ୍ଟେସନ ନିକୋଲାସକୁ ଧରିଥିଲା। ଏହା ସହିତ ତାଙ୍କଠାରୁ ସମସ୍ତ ଟଙ୍କା ସହିତ ପାସପୋର୍ଟ ଜବତ କରିଥିଲା। ଏନେଇ ଅନୁଗୁଳ ଥାନାରେ ଏକ ମାମଲା ରୁଜୁ ହେବା ସହିତ ପରେ କଟକ ଲାଲବାଗ ଥାନାକୁ ଟ୍ରାନ୍ସଫର କରାଯାଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି।
ତାଙ୍କ ପାଖରୁ 18,50,000 ଟଙ୍କା ମିଳିଛି, ଯେଉଁ ଟଙ୍କା କି ସେ ଡକ୍ଟରଙ୍କଠୁ ନେଇଥିଲେ, ଆଉ ତାଙ୍କର ପାସପୋର୍ଟ ବି ମିଳିଛି। ତାକୁ ନାଇଜେରିଆନ୍ ଫ୍ରଡ଼୍ କୁହନ୍ତି। ତେଣୁ ଇଏ ଘାନା ନ୍ୟାସନାଲର ଲୋକ ନିକୋଲାସ କଜବାଇ, ତାଙ୍କୁ ଆମେ ଧରିଛୁ, ଟଙ୍କା ଜପ୍ତି କରିଛୁ, ତାଙ୍କର ପାସପୋର୍ଟ ଜପ୍ତି କରିଛୁ। ଡକ୍ଟରଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇକିରି ଟ୍ରାନ୍ସଫର ହେଉଛି ଲାଲବାଗ ଥାନା।
ସୁରକ୍ଷା ମାମଲାରେ ଆଉ ପାଦେ ଆଗେଇଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର। ବିମାନବନ୍ଦର ପରିସରରେ ଥିବା ବିମାନ ଅନ୍ୟାନ୍ୟ ଗାଡ଼ିକୁ ସିଧାସଳଖ ନିୟନ୍ତ୍ରଣ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ Advance Surface Movement Guidance and Control System। ଏଥିପାଇଁ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିବା ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2019 ସେପ୍ଟେମ୍ବର ମାସ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନେଦରଲ୍ୟାଣ୍ଡର ଏକ କମ୍ପାନୀ ଏହି କାର୍ଯ୍ୟ କରୁଛି। ଏହି ବ୍ୟବସ୍ଥା କାର୍ଯ୍ୟକ୍ଷମ ହେଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିଜ ସ୍କ୍ରିନ୍ରେ ବିମାନବନ୍ଦର ପରିସରରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ ଦେଖିପାରିବେ ଏବଂ ନିୟନ୍ତ୍ରଣ କରିପାରିବେ। ଏହି ବ୍ୟବସ୍ଥା ସମସ୍ତ ବୃହତ ବିମାନବନ୍ଦରରେ ରହିଛି। ଆଗାମୀ ଦିନରେ ଭୁବନେଶ୍ୱର ବିମାନବନ୍ଦରରେ ଅଧିକ ବିମାନ ଚଳାଚଳ କଲେ ଏହା ବେଶ୍ ସହାୟକ ହେବ। ଏହି ବ୍ୟବସ୍ଥା ପରେ ଭୁବନେଶ୍ୱର ବିମାନବନ୍ଦର ସୁରକ୍ଷା ଦୃଷ୍ଟିରୁ ଆଉ ପାଦେ ଆଗେଇବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏଥିସହିତ ପାରାଲେଲ୍ ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ମଧ୍ୟ ଇତିମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନୁମତି ମିଳିସାରିବା ପରେ କାମ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ପ୍ରତିଦିନ 49ଟି ବିମାନ ଦେଶର 9ଟି ସ୍ଥାନ ଏବଂ ବିଦେଶର 2ଟି ସ୍ଥାନକୁ ଯାତ୍ରା କରୁଛି।
Airport Surface Movement Guidance and Control System ଏଇଟା ଗୋଟେ ଇନଷ୍ଟଲ୍ ହେବ ଏୟାରପୋର୍ଟରେ, ଯେଉଁଥିରେ କି ସର୍ଫେସ୍ ମୁଭମେଣ୍ଟ ରେଡାର ହେବ। ଆମର କାପାସିଟି ଏନହାନ୍ସମେଣ୍ଟ ଆଉ ମୋର୍ ସେଫ୍ ଅପରେସନ୍ସ ପାଇଁ ଏଇଟା ଗୋଟେ ଷ୍ଟେପ୍ ଫରୱାର୍ଡ଼।
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ବ୍ୟବସ୍ଥା। ବେଡ୍ ଅଭାବରୁ ବାରଣ୍ଡାରେ ତଳେ ଶୋଇଛନ୍ତି ଅନେକ ରୋଗୀ। ଜିଲ୍ଲାରେ ପାରଦ 9 ଡିଗ୍ରୀରୁ ତଳକୁ ଖସିଥିବା ବେଳେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଭଳି ସ୍ଥିତିରେ ନବଜାତ ଶିଶୁ ସହିତ ପ୍ରସୂତି ତଳେ ଶୋଇ ରାତି କଟାଉଛନ୍ତି। ସେପଟେ ଶୀତବସ୍ତ୍ର ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅବ୍ୟବସ୍ଥା ଘେରରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଆବଶ୍ୟକ ଅନୁସାରେ ବେଡ୍ ନଥିବାରୁ ରୋଗୀ ହଇରାଣ ହେଉଛନ୍ତି। ଏବେ ଶୀତ କାକରରେ ତଳେ ଲମ୍ବା ଲାଇନରେ ଶୋଇଛନ୍ତି ରୋଗୀ। କିଏ ଲିଫ୍ଟ ଦ୍ୱାର ମୁହଁରେ ଶୋଇଛି ତ ଆଉ କିଏ ମେଡିକାଲ ବାରଣ୍ଡାରେ ଶୋଇଛି। ହେଲେ ନବଜାତ ଶିଶୁ ସହିତ ପ୍ରସୂତି ଭୂଇଁରେ ଶୋଇବା ବଡ଼ ମୁସ୍କିଲ ହୋଇପଡ଼ୁଛି। କେବଳ ପ୍ରସୂତି ବିଭାଗ ନୁହେଁ, ଅନ୍ୟ ୱାର୍ଡରେ ମଧ୍ୟ ସମାନ ଅବସ୍ଥା। ଲୋକେ ଯିବା ଆସିବା ରାସ୍ତାରେ ପଡ଼ି ରହିଛନ୍ତି ରୋଗୀ।
26 ତାରିଖ ରାତିରୁ ଆମର ଅପରେସନ୍ ହେଲା। ଏଇଠି ଆଣିକି ପକେଇ ଦେଇଥିଲେ। ଥଣ୍ଡାରୁ ଟିକେ ହଇରାଣ ହେଉଛି। ନାଇଁ, ସିଟ୍ ମିଳିଲାନି।
ଏମିତି ଭୂଇଁରେ ଶୋଇଛି ତ ହଇରାଣ ହେଉଛି, ଆଉ କରିବା। ଆମେ ତ ଭୂଇଁରେ ପଡ଼ିଛି, ବେଡ଼୍ ମିଳିନି, ହଇରାଣ ହେଉଛି ଶୀତ ଥଣ୍ଡା।
ପ୍ରତିଦିନ ମେଡିକାଲ କଲେଜରେ 30ରୁ 35 ଗର୍ଭବତୀ ମହିଳା ପିଲା ଜନ୍ମ କରିଥାନ୍ତି। ହେଲେ ବେଡ୍ ଅଭାବ ଲାଗି ସମସ୍ତେ ଏଭଳି ଭୂଇଁରେ ଶୋଇବାକୁ ପଡୁଛି। କେବଳ ବେଡସିଟ୍ଟିଏ ଦେଇ ନିଜ ଦାୟିତ୍ୱ ସାରିଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏନେଇ ମେଡିକାଲ ଅଧୀକ୍ଷକ କହୁଛନ୍ତି, ଶୀତବସ୍ତ୍ର ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି।
କମ୍ବଳ ଫମ୍ବଳ ଯଦି ଆମର ଅଛି, ଆମର ଯାହା ବି ଶୀତ ବସ୍ତ୍ର ଅଛି, ତାଙ୍କୁ ସେମାନେ ଦିଅନ୍ତୁ, ଲୋକ ବେନିଫିଟ୍ ହୁଅନ୍ତୁ, ସେ ମାନେ ଆମେ ହିଁ ସେଥିପାଇଁ ଖୁସି ହେବୁ। ଯଦି ନାହିଁ, ମୁଁ ତଥାପି ବୁଝିବି, ନହେଲେ ସରକାରଙ୍କୁ ଏ ବିଷୟରେ ମୁଁ ଜଣାଇବି ଯେ କ'ଣ ତାଙ୍କ ପାଇଁ କରାହେଇପାରିବ।
କର୍ତ୍ତୃପକ୍ଷ କେବେ ଯେ ଏସବୁ ସମସ୍ୟାର ସମାଧାନ କରିବେ ତା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।
ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳରେ ବାସ କରୁଥିବା ମତ୍ସ୍ୟଜୀବୀ ମହିଳାଙ୍କ ପାଇଁ ଆରମ୍ଭ ହୋଇଥିବା ସୌର ଶୁଖୁଆ ପ୍ରକଳ୍ପ ଏବେ ଖତ ଖାଉଛି। ପ୍ରାୟ 3 କୋଟି 50 ଲକ୍ଷ ବ୍ୟୟରେ ତିଆରି ହୋଇଥିବା ଏହି ପ୍ରକଳ୍ପ ଆରମ୍ଭର କିଛି ଦିନ ଚାଲିବା ପରେ ତାହା ବନ୍ଦ ହୋଇପଡ଼ିଛି। ହେଲେ ଏଥିପାଇଁ କାହାରି ଦୃଷ୍ଟି ପଡ଼ୁନଥିବାରୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗଞ୍ଜାମ ଜିଲ୍ଲା ଗୋପାଳପୁରର ସୋଲାର ଶୁଖୁଆ ପ୍ରକଳ୍ପ ସମୁଦ୍ର କୂଳିଆ ମତ୍ସ୍ୟଜୀବୀଙ୍କ ପାଇଁ 2014ରେ ଇଣ୍ଟରକୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ଲାନ୍ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ସୂର୍ଯ୍ୟ କିରଣକୁ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଶୁଖୁଆ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ମହିଳାଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା। ପ୍ରାୟ 3.5 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିବା ଏହି ପ୍ରକଳ୍ପରେ ପାଖାପାଖି 50ରୁ ଅଧିକ ମହିଳା ସାମିଲ ହୋଇଥିଲେ। ହେଲେ ପ୍ରଶାସନ କେବଳ ଟ୍ରେନିଂ ଦେଇ ଚୁପ୍ ରହିଥିବାରୁ ପ୍ରକଳ୍ପ ଏବେ ଶୀତଳ ଭଣ୍ଡାରରେ।
ଆମକୁ ସବୁ ଟ୍ରେନିଂ ଫ୍ରେନିଂ ସବୁ ଶିଖାଇଲା, ମା ମାନଙ୍କୁ ଏଇଟା ଦେବେ ସେଟା ଦେବେ ସମସ୍ତେ କହୁଥିଲା। ଏବେ କିଛି ନାହିଁ, ଏତେ ବଡ଼ 3 କୋଟି ଟଙ୍କା ପ୍ରୋଜେକ୍ଟ ଦେଲା, ଆମର ତାର କିଛି ନାହିଁ। ଖାଲି 50,000 ଲେଖେ ଗୁରୁ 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 ସାମାନ କିଣା ହେଇଛି। ଆଉ ସେ ସବୁ କିଛି ଆମକୁ ମିଳିନି। ସେ ପ୍ରୋଜେକ୍ଟଟା ସେମିତି ଅଛି, ସେଇଟା ଆମକୁ ଟେଣ୍ଡର ଦେବେ ଦଉନି, ତାଙ୍କୁ ଚଲେଇବେ କଲେ ଚଲଉନି।
ସେପଟେ ପ୍ରୋଜେକ୍ଟ ଚାରିପଟେ ବାଉଣ୍ଡାରୀ ୱାଲ୍, ଅନ୍ୟାନ୍ୟ ସୁବିଧା ଦିଆଯିବାକୁ ଦାବି କରିଛନ୍ତି ମହିଳା ଗୋଷ୍ଠୀର ମୁଖ୍ୟ। ନଚେତ୍ ସେଠାରୁ ଶୁଖୁଆ ଶୁଖାଇ ଆସିବା ବେଳକୁ ସବୁ ଚୋରି ହୋଇଯାଉଥିବା ସେ କହିଛନ୍ତି। ଏଥିସହ ଦୀର୍ଘ 4 ବର୍ଷ ହେଲା ପଡ଼ି ରହିଥିବାରୁ ସେଗୁଡ଼ିକ ନଷ୍ଟ ହେବାକୁ ବି ଲାଗିଲାଣି। ଏନେଇ ଆମେ ସାମୁଦ୍ରିକ ବିଭାଗ ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତେବେ ତାଙ୍କ ଅଫିସ ବନ୍ଦ ରହିବା ସହ ଫୋନ୍ ସୁଇଚ୍ ଅଫ୍ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
2 ବର୍ଷ ନିଜ ହାତର ପଇସା ଧରିକିରି କରିଲି, କରିକିରି ଆଉ ପଇସା ନାହିଁ, ସେ ଶୁକ୍ର ନାଶ ହେଇଗଲାନି, ନାଶରେ ଆଉ ଛାଡ଼ିଦେଲି। 50,000 ମିଳିଲା, ସେ 50,000ରେ ସାମାନ ସବୁ ଏକା କିଣିଲା। ସେ ଜାଙ୍ଗଡ଼ି ମେସିନ୍ ଗୁଟା କିଣିଲି, ଆଉ ସେ ପିଠା କାତି ସବୁ କିଣିଲା, ସେ ସବୁ ଜଙ୍ଗାଇକିରି ଘର ବସିଲି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋପାଳପୁରରେ ଆରମ୍ଭ ହୋଇଥିଲା ସୌର ଶୁଖିଆ ୟୁନିଟ୍। ହେଲେ ଦୀର୍ଘ 4 ବର୍ଷ ବିତିଯାଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନପାରି ଖତ ଖାଇ ପଡ଼ି ରହିଛି। ଏବେ ବି ମହିଳାମାନେ ଜଗି ରହିଛନ୍ତି କେବେ ସେମାନଙ୍କର ସୌର ଶୁଖିଆ ୟୁନିଟ୍ କାର୍ଯ୍ୟକ୍ଷମ ହେବ ଓ ସେମାନେ ସ୍ୱାବଲମ୍ବୀ ହେବେ। ଗୋପାଳପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
କେନ୍ଦୁଝର ଜିଲ୍ଲା କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ତାପରେ ବିଜେଡି ସରକାର ଏକା ଏକାଠି 9 ବର୍ଷ ରହିଲା ନା, କିନ୍ତୁ ସେ ପଇସା କିଏ ଦଉଛି?
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲାର ସମସ୍ତ 6ଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ଦଳ କିଭଳି ବିଜୟ ହାସଲ କରିବ ସେ ନେଇ ଏକଜୁଟ ହୋଇ କାମ କରିବାକୁ ପିସିସି ସଭାପତି କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ସରକାର ଦଉନାହାନ୍ତି। କ୍ୟାଲକୁଲେଟ ଯିଏ ଆରମ୍ଭ କରିଛନ୍ତି। ପ୍ରଥମେ ତ ଢକେଇବା ପାଇଁ କାହାର 2 ଲକ୍ଷ ଟଙ୍କା ନାହିଁ, ଜଳସେଚନ ଯୋଜନା କେନ୍ଦୁଝର ଜିଲ୍ଲାରେ କରାଯାଏ।
ଘସିପୁରା ନିର୍ବାଚନ ମଣ୍ଡଳୀରୁ ଯଦି ବିଜେଡିରୁ ବଦ୍ରି ପାତ୍ର ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କ ବିରୋଧରେ ସେ ନିର୍ବାଚନକୁ ଓହ୍ଲାଇବେ ବୋଲି ନିରଞ୍ଜନ କହିଛନ୍ତି।
ଯେତେବେଳେ ଲିଫ୍ଟ ଫଣ୍ଡ ବିଜେଡି ବିଜେପି ସରକାର 9 ବର୍ଷ ରହିଲା, ତାପରେ ବିଜେଡି ସରକାର ଏକା ଏକାଠି 9 ବର୍ଷ ରହିଲା ନା, କିନ୍ତୁ ସେ ପଇସା କିଏ ଦଉଛି?
ଏହା ସହିତ ନିର୍ବାଚନ ନେଇ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଲୋକେ ଯଦି ମତେ କହିବେ ବଦ୍ରି ବାବୁ ଯଦି ଛିଡ଼ା ହଉଥିବେ ତାହେଲେ ମୁଁ ଛିଡ଼ା ହେବି କି ନାଇଁ ନିଷ୍ପତ୍ତି କରିବି। ବଦ୍ରି ବାବୁ ଛିଡ଼ା ନହେଲେ ମୋର ଛିଡ଼ା ହବନି, ଆମର ପିଲା ଯିଏ ହେଲେ ଠିଆ ପଡ଼ିବ।
ବଦ୍ରିବାବୁ ଠିଆ ହେଲେ ଆପଣ ଠିଆ ହେବେ?
ସାର୍, ବର୍ତ୍ତମାନ ଯଦି ପାର୍ଟି କହିଲା, ଲୋକେ କହିଲେ।
ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। ମହିଳା ସଶକ୍ତିକରଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ମହିଳା ସଶକ୍ତିକରଣ କେବଳ ଯୋଜନାରେ ସୀମିତ ରହିଛି। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ଆବଶ୍ୟକ ରହିଛି। ରାଜ୍ୟରେ ଚାଲୁଥିବା ଅନେକ ଯୋଜନା ତାମିଲନାଡୁରୁ ଅନୁକରଣ କରାଯାଇଛି। ଆମ୍ମା ହୋଟେଲକୁ ଦେଖି ଓଡ଼ିଶାରେ ଆହାର ଯୋଜନା କାର୍ଯ୍ୟକାରୀ ହେଉଛି।
ଯେଉଁ ସବୁ ପ୍ରଶାସନ କ୍ଷେତ୍ରରେ ଅନୁଭବ ରହିଛି।
ତେବେ ବିଭିନ୍ନ ଜନହିତକାରୀ ଯୋଜନା ତାମିଲନାଡୁରେ ରହିଛି, ତାକୁ କାହିଁକି ରାଜ୍ୟରେ ଲାଗୁ କରୁନାହାନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
Child sex ratio 1991, child sex ratio 2011 ୟା ମାନେ ହେଲା ଏ ସବୁ ଆଜି ଏମିତି ଅବସ୍ଥା ହେଇଥାନ୍ତା, ଏତେ ଲଘୁ ଉଦ୍ୟୋଗ ହେଇଥାନ୍ତା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, जो महिला ମାନେ କହିଥାନ୍ତେ, ଆଜ୍ଞା 1000 ଟଙ୍କା କ'ଣ ଦଉଛନ୍ତି, 3 ବର୍ଷ ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ମୋର ନିଜର ଆମଦାନୀ ପ୍ରତି ମାସ ଅଛି 10,000 ଟଙ୍କା। ପ୍ରତ୍ୟେକ ମହିଳା 10,000 ଟଙ୍କା 15 ବର୍ଷରେ କାହିଁ ପାଇଲେ?
ତ 25,000 ଆକାଉଣ୍ଟରେ ଯେତେବେଳେ ତାଙ୍କର ବାଲାନ୍ସ ରହିଲା, ତାକୁ ସେ ବ୍ୟାଙ୍କରେ ଶୋ କରିକିରି 1% ଇଣ୍ଟରେଷ୍ଟରେ ଲୋନ୍ ନେଇପାରିବେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ। ତ ସିନା ତାଙ୍କୁ ଦିଶୁନାହିଁ ଯେ 5,000 10,000 କ'ଣ ହେବ, କିନ୍ତୁ ବୋଧେ ମୋତେ ଲାଗୁଛି ସେ ଭାରତୀୟ ପ୍ରଶାସନିକ ସେବାରେ ଥାଇ ମଧ୍ୟ ସିଡ୍ ମନିର ଅର୍ଥଟା ବୋଧେ ବୁଝିପାରିନା।
ଖୋର୍ଦ୍ଧାରେ ପୂର୍ବତନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 92ତମ ଜୟନ୍ତୀ ପାଳିତ ହୋଇଛି। ଏ ଅବସରରେ ତାଙ୍କ ଜନ୍ମମାଟି ଜାନକୀ ବଲ୍ଲଭ ସ୍ମୃତି କମିଟି ଟ୍ରଷ୍ଟ ପକ୍ଷରୁ ଏକ ପାର୍କ ଲୋକାର୍ପିତ ହୋଇଛି। ଏଥିରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ପ୍ରମୁଖ ଯୋଗଦେଇ ଜାନକୀ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଜାନକୀ ବାବୁ ପ୍ରକୃତିକୁ ଭଲ ପାଉଥିଲେ, ଗଛ ବୃକ୍ଷ ଲତା ଏବଂ ଖୋର୍ଦ୍ଧା ମାଟିର ସେ ଅନ୍ୟତମ ବରପୁତ୍ର। ତେଣୁ ତାଙ୍କର ସ୍ମୃତିରେ ତାଙ୍କୁ ସମର୍ପିତ କରି ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଯେଉଁ ବନ୍ଧୁମାନେ କରିଛନ୍ତି, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅବସରରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ମୋଟ 5399 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଏନେଇ ଭୁବନେଶ୍ୱରରେ ମିନିଷ୍ଟ୍ରି ଅଫ୍ ହାଇୱେ ଏବଂ ଟ୍ରାନ୍ସପୋର୍ଟ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ରେଲୱେ, କଲଚର ଏବଂ ବୈଦେଶିକ ବ୍ୟାପାର ପକ୍ଷରୁ ମିଳିତ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜାତୀୟ ରାଜପଥ 215ର ରିମୁଳି କୋଇଡ଼ା ମଧ୍ୟରେ ଥିବା 43.2 କିଲୋମିଟର ରାସ୍ତା ସମେତ କୋଇଡ଼ା ରାଜାମୁଣ୍ଡା ମଧ୍ୟରେ ଥିବା 53.2 କିଲୋମିଟର ରାସ୍ତାକୁ 4 ଲେନ୍ କରାଯିବା ଲାଗି ଶିଳାନ୍ୟାସ କରିବେ। ଏଥିସହିତ ଜାତୀୟ ରାଜପଥ 6କୁ ଲାଗିଥିବା ସିଙ୍ଗାରା ବିଞ୍ଚାବାଳା ମଧ୍ୟରେ 104.2 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ମୋଦି। ଏହା ସହିତ ବାଲେଶ୍ୱର ହଳଦିଆ ଦୁର୍ଗାପୁର ମଧ୍ୟରେ ପାଇପଲାଇନ୍ ଗ୍ୟାସର ଶୁଭାରମ୍ଭ କରାଯିବ। ତେବେ 4ଟି ରେଳ ପ୍ରକଳ୍ପର ଶୁଭାରମ୍ଭ, ମୟୂରଭଞ୍ଜରେ ଥିବା ରସିକ ରାୟ ମନ୍ଦିର ଏବଂ ହରିପୁର ଘରର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ରହିଛି। ତେବେ ଶେଷରେ ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର, ଢେଙ୍କାନାଳରେ ଥିବା ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।
ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବର୍ତ୍ତମାନ ଆସନ୍ତା 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଶ ପ୍ରତି ସମର୍ପିତ କରାଯିବ। ପ୍ରଥମଟି ହେଲା ଟାଟାରୁ ବାଦାମ ପାହାଡ଼ ମଧ୍ୟରେ 1911 ମସିହା ପରେ 108 ବର୍ଷ ପରେ ଦ୍ୱିତୀୟ ଟ୍ରେନ୍ ଆରମ୍ଭ ହେଉଛି, ଦ୍ୱିତୀୟ ଯାତ୍ରୀ।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଟୋଟାଲ ପ୍ରୋଜେକ୍ଟ କଷ୍ଟ 1330 କୋଟି। ଆଉ ସେଟା ଦୁଇଟା ଷ୍ଟେଟ୍ ମାନେ ଓଡ଼ିଶା ଆଉ ବେଙ୍ଗଲ ଦେଇକି ଯାଇଛି। ଓଡ଼ିଶାରେ ଚାରିଟା ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଆଉ ୱେଷ୍ଟବେଙ୍ଗଲରେ ପାଞ୍ଚଟା ଜିଲ୍ଲା ଦେଇକରି ଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।